ଆମେ କାଲି ଡିସାଇଡ଼୍ କରିଥିଲୁ କି ଆଜି ଗୋଟେ ଟ୍ରିପ୍ରେ ଯିବା ପାଇଁ। ଆଉ ଆମେ ଯେଉଁ ଟ୍ରିପ୍କୁ ଯାଉଛୁ, ସେ ଜାଗା one of my favourite places of all time. ଆମେ ଡିସାଇଡ଼୍ କରିଥିଲୁ ଟ୍ରିପ୍ରେ ଗଲାବେଳେ ଆମେ ଟିକେ ଭୋରୁ ଭୋରୁ ଯିବା, ରିଜନ୍ ଟ୍ରିପ୍ ସହିତ ମର୍ଣ୍ଣିଂ ଭ୍ୟୁ ବି ଏନ୍ଜୟ ହେଇଯିବ ନା। ହେଲେ ଆମେ ଉଠିଲୁ ହିଁ ଲେଟ୍ରେ। ତିନି ଜଣଙ୍କୁ କେହି ବି ଉଠି ପାରିଲୁନି, ତ ଲେଟ୍ରେ ଉଠିଲୁ। ଆମ ହାତରେ ମାକ୍ସିମମ୍ ମୋତେ ଲାଗୁଛି ଆଉ ଅଧଘଣ୍ଟା ଟାଇମ୍ ଅଛି, ନହେଲେ ସେ ମର୍ଣ୍ଣିଂ ଭ୍ୟୁ ତ ଆଉ ଏନ୍ଜୟ ହେଇପାରିବନି। ତ ଅଧଘଣ୍ଟା ଭିତରେ ଆମ ତିନି ଜଣଙ୍କୁ ରେଡ଼ି ହେଇ ବ୍ରସ୍ କରି ଗାଡ଼ି ପାଖରେ ପହଞ୍ଚିବାର ଅଛି। ମାକ୍ସିମମ୍ ଅଧଘଣ୍ଟା, ସିରିୟସ୍।
Change the shade of it. I'm not afraid of it.
ତ ଭାଇ ସାହେବ, ଆମେ 30 ମିନିଟ୍ ଭିତରେ ରେଡ଼ି ହେଇଯାଇଛୁ। ଆଉ ଆଉଟଫିଟ୍ ଚେକ୍, ଇଏ ସ୍କୁପ୍ ନେକ୍ ଟି ସାର୍ଟ, ଏ ଗୋଟେ ବୁଟ୍ କଟ୍ ଜିନ୍ସ, ଆଉ ଗୋଟେ ୱାକିଂ ସୁଜ୍, ବାସ୍।
Holding on to this. Holding on. I know I'm holding on to this. Holding on. Don't let me repeat it.
ମୁଁ ଏବେ ମାନେ କ୍ୟାମେରାଟା ସେଟ୍ କରିକି ପଛକୁ ଅନେଇଲା ବେଳକୁ, ମାନେ ଯୋଉ ଆମର ଗୋଟେ ପିଲା ଅଛି, ସେ କେବେ ବି ଆଜି ପର୍ଯ୍ୟନ୍ତ କ୍ୟାମେରାରେ ଆସିନି। ପଛକୁ ନେଲେ ତା ମାନେ ସେ ଆସିବ ନା, ମୁଁ ଦେଖିଲି ନାହିଁ ସେ କଣ କରୁଛି। କ୍ୟାମେରା ତ ମୁଁ ସେଟ୍ କଲିଣି, ଦେଖିଲା ବେଳକୁ ତଳେ ବସି ସାରିଲାଣି, ମାନେ ପୁରା ତଳେ।
I know I'm holding on to this. Holding on.
ଆଜି ହିସାବ ମର୍ଣ୍ଣିଂର ଭ୍ୟୁ ଏନ୍ଜୟ କରିହେଲାନି ଆକ୍ଚୁଆଲି। ହେଲେ ଯାହା ବି ହଉଛି, ବହୁତ ବଢ଼ିଆ ଚାଲିଛି। ଏବେ ଆମେ ଗୋଟେ ଜାଗାରେ ଓହ୍ଲେଇଛୁ କେବଳ ବ୍ରେକଫାଷ୍ଟ କରିବା ପାଇଁ। ମତେ ଉପମା ଖାଲି।
Holding on to this. Holding on. I know I'm, oh, I know I'm
bus.
Holding on to this.
So guys, we have finally reached at one of my favorite places of all time. I like to show you now. Oi, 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 oi. Oi, ah!
Don't let me repeat it.
ଏ ଭାଇ ରେ, ମୁଁ ଭାବିଥିଲି ଗୋଟେ ଭଲ ସର୍ଟସ ଆଇବ ଭାଇ, ଟୋଟାଲ ଓଦା ହେଇଗଲା ୟାର। ଆରେ ୟାର, ଆପଣ ଯେତିକି ବି ଦେଖୁଛନ୍ତି ଯୋଉ ଏମିତି ଅମ୍ବ୍ରେଲା ଭଳି ତା ତଳେ ଯୋଉ ଚେୟାର ଅଛି, ସେଟା ସବୁ ଏନଗେଜ ହେଇକି ଅଛି। ପୁରା ଏପଟୁ ପୁରା ଲାଷ୍ଟ ପର୍ଯ୍ୟନ୍ତ ଆମେ ଦେଖିକି ଆସିଲୁଣି, ସବୁ ଏନଗେଜ ହେଇକି ଅଛି। ତ ଆମେ ଏଇ ଯୋଉ ଟାୱାର ତଳେ ବସିଛୁ, ଆଉ କିଛି ଆମ ପାଖରେ ଅପସନ୍ ହିଁ ନାହିଁ। ଫାଇନାଲି ମିଳିଗଲା, ସିଟ୍ ମିଳିଗଲା। ଜଷ୍ଟ ଇମାଜିନ୍ ଗାଇଜ୍, ଆପଣ ବହୁତ ଟାଇମ୍ ୱେଟ୍ କଲା ପରେ କୋଉ ଖରାରେ ଆପଣ ଏମିତି ଗୋଟେ ବଢ଼ିଆ ସିଟ୍ ପାଇଯାଇଥିବେ। ଆପଣଙ୍କ ଉପରେ ଛାଇ ଦେବା ପାଇଁ ଏମିତି ଗୋଟେ କିଛି ଥିବ, ଆପଣଙ୍କ ସାମ୍ନାରେ ଗୋଟେ ସେକ୍ସି ଭ୍ୟୁ ଥିବ, ଆଉ ଆପଣଙ୍କ ପାଖରେ ଆପଣଙ୍କ ଫେଭରେଟ୍ ସ୍ନାକ୍ସ ହଉ, କିଛି ବି ଆଇଟମ୍ ଥିବ ଯୋଉଟାକି ଆପଣ ଖାଇବାକୁ ବହୁତ ଭଲ ଲାଗୁଥିବ। ଆପଣ ଖାଇ ଖାଇ ଏନ୍ଜୟ କରୁଥିବେ, ନହେଲେ ମାନେ ମୋବାଇଲ ଏନଗେଜ ରହିବେନି, ଖାଇ ଖାଇ ଏନ୍ଜୟ କରିବେ, ନହେଲେ ସାଙ୍ଗମାନଙ୍କ ସହିତ ଖଟି କରିବେ। Speechless.
The seasons come and go like thoughts of you. Like a wave.
ହେଲେ ମୋର ଗୋଟେ ରିକ୍ୱେଷ୍ଟ, ଯଦି ଆପଣ ମାନିବେ ସେଇଟା ବହୁତ ଭଲ ହବ। ସେଟା ଏଇଆ କି ଆପଣ ଏଠି ବହୁତ ସାରା ଲୋକ ଅଛନ୍ତି ଯେଉଁମାନେ ଖରାରେ ସିଟ୍ ପାଉନାହାନ୍ତି। ସମୁଦ୍ରର ଭ୍ୟୁ ଯେତେ ବି ଭଲ ହେଇଥାଉ, ତାର ଗୋଟେ ପୁଣି ଟାଇମ୍ ଅଛି ନା ଏନ୍ଜୟ କରିବା ପାଇଁ। ଏମିତି ଖରାବେଳେ 1 ବେଳେ, 12ଟା ବେଳେ ଆଉ ଏନ୍ଜୟ କଲେ ସେତିକି ଭଲ ଲାଗିବନି ଯେତିକି ଲାଗିଥାନ୍ତା ଇଭିନିଂ ଟାଇମ୍ରେ କି ପୁରା ଭୋର ଭୋର। ତ ସେତିକି ସଫିସିଏଣ୍ଟ ଏମିତିକା ନାହିଁ ମାନେ ଅମ୍ବ୍ରେଲା। ତ ସେଥିପାଇଁ ଆପଣ ଟିକେ ଟାଇମ୍ ଦେଇକି ଆସନ୍ତୁ। ରିଜନ୍ ଆପଣଙ୍କ ଫେଭରେଟ୍ ପ୍ଲେସ୍ ଯେତେ ଭଲ ହେଲେ ବି ତାର ବି ସେମିତି କିଛି ସ୍ପେଶାଲ ଟାଇମ୍ ଥିବ ଯୋଉଥିରେ କି ଗଲେ ତାର ଫୁଲ୍ ଏନ୍ଜୟ କରିପାରିବେ। ମୋର କହିବା କଥା ବୁଝିପାରିଲେ କି ନାହିଁ?
For no reason, but I'll cherish every day until you come my way this season.
ଭାଇ ସାହେବ, ମୁଁ ଷ୍ଟାର୍ଟିଂରୁ ଯୋଉ କହୁଥିଲି କି one of my favourite places all time, ମୁଁ ଏଥିପାଇଁ କହୁଥିଲି କି ମୁଁ ଯେତେ ଥର ବି ଆସିଛି ସି ବିଚ୍, ମୋତେ ସବୁଥର ବହୁତ ବଢ଼ିଆ ଲାଗିଛି। ମୋତେ କେବେ ବୋର୍ ହିଁ ଲାଗେନି। ଆଉ ସେ ମାନେ ସମୁଦ୍ର ପାଖରୁ ଯୋଉ ପୁରା ଏମିତି ଖୋଲା ଜାଗା ଭଳି ଦେଖାଯାଏ, ମାନେ ସେ ସାଉଣ୍ଡ, ମାନେ ସେ ପାଖାପାଖି ହେଇଗଲେ ଯୋଉ ସାଉଣ୍ଡ ଆସେ, ସେଇଟା ମୋତେ ବହୁତ ଭଲ ଲାଗେ। ମାନେ ବହୁତ, ମାନେ 10 out of 10.
Like the sun gives into the moon, into the night. Time continues marching.
Guys, now the time is almost 1 p.m. and we are heading up a restaurant. ଆମେ ଏବେ ଜଷ୍ଟ ଆସିଲୁ, ପୁରା ଟାନ୍ ତ ହେଇଗଲାଣି ବଡି। ଯେତେ ଥର ବି ମୁଁ ଆସେ ସି ବିଚ୍, ପୁରା ଟାନ୍ ହେଇକି ହିଁ ଯାଇଛି। ଗାଧେଇଲେ ତ ପୁରା ପୁରୀ ଟାନ୍ ହେଇଯାଏ, ମାନେ ପୁରା ଗୋଟେ ଲାଇକ୍, ମାନେ ଏମିତି ଲାଗେ କି ପୁରା ସିଝି ଯାଇଛି ବଡି। ହେଲେ ମୁଁ ଆଜି ଗାଧେଇନି ଯେହେତୁ ସେତେ ବି ଟାନ୍ ପଡ଼ିନି ଯେତିକି ମାନେ ଅନ୍ୟ ଯେତେ ଥର ବି ଆସିଛି ପୂର୍ବରୁ ଯେତିକି ପଡ଼ିଛି। ଆଉ ହେଲେ ଆସିଲା ବେଳେ ମୋର ଗୋଟେ କଥା କହିବାର ଥିଲା। ଯେତିକି ଏନ୍ଜୟ କରିବା କଥା ଆମେ କରିଦେଲୁ। ଏବେ ଆପଣଙ୍କୁ ଗୋଟେ କଥା ଦେଖିବାର ଅଛି ଯେ ଆମେ ଏବେ ଯାଉଛେ ଜାଗା ଛାଡ଼ିକି। ଆପଣ ଦେଖନ୍ତୁ, ଲୋକ ଏକ୍ସାଇଟେଡ୍ ହେଇକି କେମିତି ଦୌଡ଼ି ଦୌଡ଼ି ଆସିକି ଏ ଜାଗାରେ ବସିବେ। ମାନେ ଲୋକ କେତେ ଚାହୁଁଛନ୍ତି ସିଟ୍ରେ ବସିବା ପାଇଁ, ମାନେ କୌଣସି ସିଟ୍ରେ ବସିବା ପାଇଁ ଛତା ତଳେ। Within seconds. ଏବେ ଆମେ ଫିଲହାଲ ଗୋଟେ ଢାବା ହଉ କି ରେଷ୍ଟୁରାଣ୍ଟ ହଉ, କିଛି ଗୋଟେ ଖୋଜୁଛୁ, ଯେମିତି ଟିକେ ଭଲସେ ଖାଇବୁ। ପିଲା ଆମର ଆଇଟମ୍ ଖୋଜିବାରେ ମନେ ମନେ ଲାଗି ପଡୁଛନ୍ତି। ମୁଁ ବି ଭେଜ୍ ଖାଇବୁ କି ନନଭେଜ୍ ଖାଇବୁ କିଛି। ଆପଣ ଯଦି ଏଇ ଭିଡ଼ିଓ ଯଦି ଲାଇଭ୍ ଚାଲିଥାନ୍ତା, ମୁଁ ଡେଫିନେଟଲି ପଚାରିଥାନ୍ତି କମେଣ୍ଟ ବକ୍ସରେ କି ଗୋଟେ ଭଲ, ମାନେ ପୁରୀ ପିଲାଙ୍କୁ ସ୍ପେଶାଲି କି ଗୋଟେ ଭଲ ରେଷ୍ଟୁରାଣ୍ଟ କି ଢାବା କି କିଛି ବି କୁହନ୍ତୁ, ଯେମିତି ଆମେ ଟିକେ ଶାନ୍ତିରେ ଖାଇ ଆପଣ ପ୍ରସ୍ଥାନ କରିବୁ। ହେଲେ ଏଇଟା ତ ଲାଇଭ୍ ନୁହଁ, तो ये बात हम यहाँ रहने देते हैं।
Just like another season.
So guys, this was all about today. I hope you enjoyed this and see you soon.